ଦିନକୁ ଦିନ ବୃଦ୍ଧି ପାଉଛି ପରକ୍ରିୟା ପ୍ରୀତି। ଏଭଳି ଘଟଣା ଯେ ନିଜ ସ୍ତ୍ରୀ ଛୁଆ ପିଲାଙ୍କୁ ଛାଡ଼ି ଦୀର୍ଘଦିନ ଧରି ପର ସ୍ତ୍ରୀ ସହିତ ସ୍ୱାମୀ କରୁଛି ରାସଲୀଳା। ଅଭିଯୋଗ ଆଣିଛନ୍ତି ନିଜେ ସ୍ତ୍ରୀ ପ୍ରିୟଙ୍କା ବେହେରା। ଖବର ଥାଉ କି ସ୍ୱାମୀ ମାନସ ରଞ୍ଜନ ବେହେରା ଦୀର୍ଘ ଦିନ ହେବ ସ୍ତ୍ରୀ ଛୁଆକୁ ଛାଡ଼ି ସେମାନଙ୍କର ଦେଖା ବାହାର ନ କରି ଅନ୍ୟପର ମହିଳାଙ୍କ ସହ ପରକ୍ରିୟା ପ୍ରୀତିରେ ଲାଗି ପଡ଼ିଛନ୍ତି ସ୍ୱାମୀ ମାନସ ରଞ୍ଜନ ବେହେରା। ଯାହାଦ୍ୱାରା ନିଜ ସ୍ତ୍ରୀର ଆର୍ଥିକ ଅଭାବ ଯୋଗୁଁ ପିଲାର ପାଠପଢ଼ାରେ ବ୍ୟାଘାତ ହେଉଥିବାରୁ ସ୍ତ୍ରୀ ପ୍ରିୟଙ୍କା ଅଭିଯୋଗ ଆଣିବା ସହ ଏଭଳି ନଷ୍ଟ ଚରିତ୍ର ସ୍ୱାମୀ କୌଣସି ମହିଳାଙ୍କ ଭାଗ୍ୟରେ ନ ମିଳୁ ବୋଲି ସେ ନିଜେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ଦୀର୍ଘଦିନ ଧରି ପରିବାର ଅଦାଲତରେ ମାମଲା ଚାଲିଛି। ବିଳମ୍ବିତ ନ୍ୟାୟ ଯୋଗୁଁ ଭାଙ୍ଗି ପଡ଼ିଛନ୍ତି ପ୍ରିୟଙ୍କାଙ୍କ ପିତାଙ୍କ ପରିବାର ଲୋକେ। ତେଣୁ ଅପେକ୍ଷା କରିଛନ୍ତି ପ୍ରିୟଙ୍କାଙ୍କ ପରିବାର, କେବେ ନ୍ୟାୟାଳୟ ଦରବାରରେ ମାମଲା ଅବସାନ ଘଟୁଛି ଏବଂ ଦୋଷୀ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି।
ଆଜ୍ଞା ନମସ୍କାର, ମୋର ନାମ ହେଲା ଅନନ୍ତ କୁମାର ବେହେରା। ମୁଁ ପ୍ରିୟଙ୍କା ବେହେରାଙ୍କର ସାନ ଭାଇ।
ଘର?
ଘର ଶ୍ରୀବନ୍ତପୁର, କୁରୁଡ଼ା, ବାଲେଶ୍ୱର।
ଆଚ୍ଛା, କ'ଣ ଅଭିଯୋଗ ଅଛି କହିଲେ?
ଅଭିଯୋଗ ରହିଛି ଯେ ମୋ ବଡ଼ ଭଉଣୀଙ୍କୁ ଖୁଣ୍ଟାରେ ବାହାଘର ଦିଆଯାଇଥିଲା 2012 ମସିହା। ଆଉ ମାନେ ପାଖାପାଖି 3-4 ମାସ ତାଙ୍କର ବ୍ୟବହାର ଭଲ ରହିଥିଲା। 3-4 ମାସ ପରେ ତାଙ୍କର ଅସଲିର ପରିଚୟ ସେ ଦେଲେ, ଯେମିତିକି ମୋ ଭଉଣୀକୁ ପିଟାମାରା କରିବା, ବାପ ଘରକୁ ନ ଛାଡ଼ିବା ଏବଂ ବାପ ଘରକୁ ମାନେ ବାପ ଘରକୁ କହିବା ଯେ ଯା ତୁ ଟଙ୍କା ନେଇକି ଆସିବୁ, ଏମିତି ସେ ଟର୍ଚର୍ ଦେଇ ଚାଲିଲେ। ଆମର ବାପା ବି ଆମର ଗୁରୁଜନ ନେଇକି ଦୁଇ ପକ୍ଷରୁ ବସିକି ବୁଝାମଣା ହିସାବରେ ଚେଷ୍ଟା କରିଥିଲେ ବହୁବାର ଯେ ଯେମିତି ସମାଧାନ ହେଇଯାଉ, କିନ୍ତୁ ସେ କିଛି ସମାଧାନ ବାଟ ଖୋଜିଲେ ନାହିଁ। ବାରମ୍ବାର ମୋ ଭଉଣୀକୁ ଟର୍ଚର୍ ଦେଇ ଚାଲିଲେ।
ଆଚ୍ଛା, ଏବେ ତାହେଲେ ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ତ ଚାହୁଁଥିଲୁ, 5 ବର୍ଷ ଧରି ମଧ୍ୟ ଚାହିଁଛୁ ଯେ ମୋ ଭଉଣୀଙ୍କୁ କେମିତି ନ୍ୟାୟ ମିଳୁ, ଯେମିତିକି ମୋ ଭଉଣୀଙ୍କୁ ସେଠି ଯାଇକି ସେ କେମିତି ଖୁସିରେ ରହିବେ। ସେଠି 5 ବର୍ଷ ପର୍ଯ୍ୟନ୍ତ ଆମେ ଚାହିଁ ଆସିଥିଲୁ, କିନ୍ତୁ ତାଙ୍କର ଯେ ଦୁର୍ଗୁଣ ସେ ଏତେ ପର୍ଯ୍ୟନ୍ତ ବନ୍ଦ କଲେଣି। ଯେମିତିକି ସେ ଝିଅଙ୍କ ପଛରେ ଗୋଡ଼େଇବା, ମହିଳାଙ୍କୁ ନେଇ ପାଖରେ ରଖିବା, ତାଙ୍କର ଏଇସବୁ ଖରାପ ଗୁଣ ଲାଗି ରହିଲା। ମଦ ବି ପିଇବା ଏବଂ କାହା ପାଖରୁ ଟଙ୍କା ଉଠେଇକି ଜବରଦସ୍ତି ନ ଦେବା, ସେସବୁ କାର୍ଯ୍ୟ ଜାରି ରଖିଲେ। ଆଉ ସେମିତି ହିସାବରେ ଆମେ ଆମ ଭଉଣୀକୁ ଦେଇ କେମିତି ରଖିବୁ? ଏଥିପାଇଁ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ଆଉ ଯଦି ବି ଆମେ ଏବେ ଚେଷ୍ଟା କରିବୁ ଯେ ମୋ ଭଉଣୀକି ସେଠି ଦେବା ପାଇଁ, ସେମାନେ ସୁନିଶ୍ଚିତ ମୋ ଭଉଣୀକୁ ଜୀବନ ମାରିଦେବେ।
ଭଉଣୀ ଯେଉଁ ଟର୍ଚର୍ ଯେବେ ହେଉଥିଲେ, ଆପଣଙ୍କୁ କେବେ ଜଣାଇଲେ?
ସେ 6 ମାସ ପରେ ଜଣେଇଲେ ଯେ ଏମିତି ମୋତେ ପିଟାମାରା କରୁଛନ୍ତି ଆଉ ମୋତେ ଏଠୁ ନେଇଯାଅ, ମୋତେ ଜୀବନ ମାରିଦେବେ। ସେ ବହୁତ ଥର ବାରମ୍ବାର କଲ୍ କରିକି ଆମକୁ କହିଛନ୍ତି। ବାପା ମଧ୍ୟ ଯାଇଛନ୍ତି ସେଠି ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ବାପାଙ୍କୁ ମଧ୍ୟ ଗାଳିଗୁଲଜ ସେଠି ଯାଇକି କରନ୍ତି। ମୁଁ ମଧ୍ୟ ଥରେ ଦୁଇଥର ଯାଇଛି ଗୁରୁଜନମାନଙ୍କୁ ନେଇକି, ସେ ମଧ୍ୟ ମୋତେ ବି ଗାଳିଗୁଲଜ କରନ୍ତି।
କ'ଣ ପାଇଁ ସେ ଗାଳିଗୁଲଜ କରନ୍ତି?
ସେ ତାଙ୍କ ସେଠି ସେମାନେ ଚାହାନ୍ତି ଯେ ଭଉଣୀ ଆମ ମାନେ ଏଠି ପଇସା କିଛି ନେଇକି ତାଙ୍କ ମୋ ଭିଣେଇକି ଦିଅନ୍ତୁ, ମାନେ ଯିଏକି ମାନସ ରଞ୍ଜନ ବେହେରା ହେଲା ସେ ଆଉ ତାଙ୍କର ଅଲଗା ସମ୍ପର୍କ ରଖନ୍ତି। ସେ ମୋ ଭଉଣୀ ତାଙ୍କୁ ପଚାରିଲେ ତାଙ୍କୁ ମାଡ଼ ଗୋଲଜ କରନ୍ତି। ଆଉ ଯଦି କୌଣସି ସନ୍ଦେହଜନକ ହିସାବରେ ପଚାରିଲେ ଏଟା କିଏ ବୋଲି, ତାପରେ ବି ମାଡ଼ ହୁଏ। କାମ ଯଦି କୌଣସି ଟୁକୁରୁ ମୁକୁରୁ ଭୁଲ ହେଇଗଲା, ତାପରେ ବି ମାଡ଼ ହୁଏ, ଏମିତି। ଆଉ ଏବଂ ତାଙ୍କର ଯିଏକି ମାନସ ରଞ୍ଜନଙ୍କ ତାଙ୍କ ମା, ତାଙ୍କର ସାରଥୀ ବାବା ସ୍ୱପ୍ନ ହେଇଥିଲେ ତାଙ୍କର ପୁଅ ହେବ ବୋଲି, କିନ୍ତୁ ଯେହେତୁ ଝିଅ ହେଇଗଲା ସେଥିପାଇଁ ସେ।
ବାଲେଶ୍ୱର ମୁଁ କହୁଛି, ଘର ନୀଳଗିରି।
ଆଚ୍ଛା ଭାଇ, କ'ଣ ଘଟଣା ଯେଉଁ ଆମେ ଦେଖି ଆସୁଛୁ, ଯେଉଁ ବିଭିନ୍ନ ଗଣମାଧ୍ୟମରେ ଯେଉଁ ଆପଣଙ୍କର ଏବେ ଯେଉଁ ନ୍ୟୁଜ୍ ପ୍ରସାରଣ ହେଉଛି, ଆକ୍ଚୁଆଲି ଘଟଣା କ'ଣ?
ଘଟଣା ଏମିତି ଅଛି, ମୁଁ ତ ନୀଳଗିରିରେ ରହୁଥିଲି ଆଉ ମୋର ଯେଉଁ ଶ୍ୱଶୁର ଅଛନ୍ତି ପ୍ରଶାନ୍ତ ବେହେରା, ଆଉ ମୋର ଆକ୍ଚୁଆଲି ଶ୍ୱଶୁର ମୋର ଦୁଇଟା, ମୁଁ ମ୍ୟାରେଜ୍ କରିଥିଲି, ଲଭ୍ ମ୍ୟାରେଜ୍ କରିଥିଲି ଦେବୀ ଅର୍ଚ୍ଚନା ବେହେରାଙ୍କୁ। ତାଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଦେଉଳିଆ। ମୋ ଶ୍ୱଶୁର ନାଁ ପ୍ରଶାନ୍ତ ବେହେରା। ତାଙ୍କ ଝିଅ
କେବେ ମ୍ୟାରେଜ୍ ହେଇଥିଲା?
2007ରେ ହେଇଥିଲା।
ଲଭ୍ ମ୍ୟାରେଜ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍?
ଝିଅ ତାଙ୍କ ଆଡ଼ୁ ଫୋନ୍ କରିକି ସେ ମୋ ପାଖକୁ ଆସିଥିଲେ ଏବଂ ମୋତେ ଗୋଟେ ଚିଠି ଦେଇଥିଲେ 13 ବର୍ଷ ତଳେ। ସେ ଚିଠି ଆଜି ପର୍ଯ୍ୟନ୍ତ ଅଛି। ମୁଁ ବି ଗଣମାଧ୍ୟମ ମାଧ୍ୟମରେ ସେ ଚିଠିକୁ ଦେଖେଇଛି। ଝିଅ ତାଙ୍କ ଆଡ଼ୁ ଆସିଥିଲା।
ଆଚ୍ଛା, ତାପରେ କ'ଣ ଘଟଣା ହେଲା?
ଘଟଣା, ଆମେ ଭଲରେ ଥିଲୁ। ଏମିତି ଅଛି, ଶ୍ୱଶୁର ଫୋନ୍ କରି କହିଲେ ଯେ ଖୁଣ୍ଟା ଆସନ୍ତୁ, ବ୍ୟବସାୟ ଭଲ ଚାଲିବ। ତେଣୁ ତାଙ୍କ କଥାରେ ଆମେ ଯାଇକି ଖୁଣ୍ଟାରେ ମୋର ବ୍ୟବସାୟ କରୁଥିଲି, ଟ୍ରକ୍ ଗାଡ଼ି ଥିଲା। ଆଉ ନଭେମ୍ବର ମାସ 7 ତାରିଖ ମୁଁ ସନ୍ଧ୍ୟା ସମୟରେ ଘରେ ପହଞ୍ଚି ଦେଖିଲି ଘର ବାହାରେ ଅନ୍ଧାର ଅଛି। ମୋ ସ୍ତ୍ରୀ ଘର ମାଲିକ ମାନସ ବେହେରା ତାଙ୍କ ସହିତ ଅଛି, ମୋ ଅବୈଧ ସମ୍ପର୍କରେ ଜଡ଼ିତ ଥିଲା। ମୁଁ ପହଞ୍ଚିବା କ୍ଷଣୁ ସେ ମାନସ ବେହେରା ଦୌଡ଼ି ପଳେଇଲା, ମୁଁ ତାକୁ ଧରିପାରିଲିନି। ଇତିମଧ୍ୟରେ ମୁଁ ତାର ଜିଓର ଷ୍ଟେଟମେଣ୍ଟ କାଢ଼ିଲି, ମୋର ଶାଶୁ ଶ୍ୱଶୁରଙ୍କୁ ଜଣେଇଲି, କିନ୍ତୁ ସେମାନେ ମୋତେ ସହଯୋଗ କରିବା ପରିବର୍ତ୍ତେ ସେମାନେ ଜିଓ ଅଫିସକୁ ଟଙ୍କା ପଇସା ଯାଚିଲେ। ଏବଂ ମୁଁ ମୋର ପିଲାମାନଙ୍କୁ ନେଇକି କିଛି ଦିନ ତା ମାନସିକ ସ୍ଥିତି ଭଲ ନଥିବାରୁ ମୁଁ ଘରକୁ ଆସିଥିଲି। ଘରୁ ଆସିକି 2 ଦିନ ପରେ ଗଲି ଖୁଣ୍ଟା। ଖୁଣ୍ଟା ଯାଇ ଦେଖିଲି ମୋ ଭଡ଼ା ଘରେ କୌଣସି ଜିନିଷପତ୍ର ନାହିଁ। ମୋ ସମସ୍ତ ଜିନିଷ ଖୋଜିଲି, ଖୋଜି ଦେଖିଲି ଯେ ମୋ ଶ୍ୱଶୁରଙ୍କ ଘରେ ସବୁ ଜିନିଷପତ୍ର ଅଛି। ସେ ତାଙ୍କୁ ପଚାରିଲି, ମୋ ଜିନିଷପତ୍ର ଫେରେଇ ଦିଅନ୍ତୁ, କାହିଁ ଅଟକେଇଛନ୍ତି ଆଉ ସେଠି ଘର ଛାଡ଼ିଲେ କାହାକୁ ଓ ମୋର ମୁଁ ନଥିବା ଅବସ୍ଥାରେ ଆପଣ କାହିଁକି ଜିନିଷପତ୍ର ଆଣିଲେ? ସେ ମୋତେ କହିଲେ, ଯାଅ ଥାନାରେ ଆଶ୍ରୟ ତୁମେ ନେବ। ତାପରେ ମୁଁ ଖୁଣ୍ଟା ଥାନାରେ ଆଶ୍ରୟ ନେଇଥିଲି 9 ଡିସେମ୍ବର 22ରେ। ଖୁଣ୍ଟା ଥାନାରେ ଯେତେବେଳେ ଆଶ୍ରୟ ନେଲି, ମୋତେ ପଚରାଗଲା ଯେ ତୁମେ କ'ଣ ଚାହୁଁଛ? ମୁଁ ମୋ ସ୍ତ୍ରୀ ନୀଳଗିରି ଯିବ ଆଉ ଆମ ପଛ କଥା ଆମେ ଉଠେଇବୁନି, ଆମେ ସମସ୍ତେ ମିଳିମିଶି ରହିବୁ। କିନ୍ତୁ ମୋ ସ୍ତ୍ରୀ ଆଦୌ ରାଜି ହେଲାନି, 6 ମାସ ଟାଇମ୍ ନେଲା ଆଉ ମୁଁ ତେଣୁ ପଳେଇ ଆସିଥିଲି। 6 ମାସ ପରେ ମୁଁ ଶୁଣିବାକୁ ପାଇଲି ଯେ ମୋ ଯେଉଁ ବାରିପଦାରେ ଗୋଟେ ଜାଗା ମୋ ସ୍ତ୍ରୀ ନାଁରେ ମୁଁ କିଣି ଦେଇଥିଲି, ସେ ଜାଗାଟା ସେ ବିକ୍ରି କରିଦେଇଛି ଆଉ ନୀଳଗିରି ଜାଗାଟା ବିକ୍ରି କରିବା ପାଇଁ ବାରମ୍ବାର ଲୋକ ପଠାଉଛି। ଆଉ ସେ ମାନସ ବେହେରା ସହିତ ଯାଇକି ବାରିପଦା ଡିଭାଇନ୍ ସାମ୍ନାରେ ଭଡ଼ାରେ ବା ଡିଭାଇନ୍ ବାରିପଦା ବାଗଡ଼ିଆରେ ଭଡ଼ା ନେଇକି ରହୁଛି। ସେଠି ମାନସ ବେହେରା ସେଠି ରହୁଛି ତା ସାଙ୍ଗରେ। ଏସବୁ ଘଟଣା ମୁଁ ପାଇଥିଲି। ଆମର ଶାଶୁ ଶ୍ୱଶୁର ମୁଁ ବହୁତ, ତାଙ୍କ ଶାଶୁ ଶ୍ୱଶୁର ଶଳା, ମୋର ଶାଶୁ ଅଛନ୍ତି ଶାନ୍ତିଲତା ଜେନା, ଭଳାଗଡ଼ିଆ ହସ୍ପିଟାଲ ଏନ୍ଏମ୍ ଅଛନ୍ତି, ଆଉ ଶଳା ଅଛନ୍ତି ଦେବଜ୍ୟୋତି ବେହେରା, ଆଉ ସିଏ ଅଛନ୍ତି ଏୟାର ଇଣ୍ଡିଆ ଚାକିରି କରିଛନ୍ତି। ମୁଁ ତାଙ୍କୁ କହିଲି, ଭାଇ ମୋତେ ମୋ ଜିନିଷପତ୍ର ଦିଅ, ନାହିଁ ନଥିଲା ଅସୁବିଧା ପିଲାମାନେ ଭୋଗୁଛନ୍ତି। ସେମାନେ କହିଲେ, ତୁମେ କେସ୍ କରିକି ନିଅ, ଆମେ କିଛି ସହଯୋଗ କରିପାରିବୁନି। ତେଣୁ ମୁଁ ବାଧ୍ୟ ହେଇକି ଆଜି ବାରିପଦା ଏସ୍ପିଙ୍କୁ ଯାଇକି ଦେଖା କରିଥିଲି ଏବଂ ତାଙ୍କୁ ମୋ ଝିଅ ଏଫଆଇଆର୍ ଦେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ଆମେ ଫଳାଫଳ ପାଇଲୁନି। ବିଶ୍ୱାସରେ ଯେଉଁ ପ୍ରକାର ସେ ଧୋକା ଦେଇଛି, ସେ ଆମେ ନ୍ୟାୟ ଚାହୁଁଛୁ। ମୋ ସହିତ ଯାହା ହେଲା, ଆଗାମୀ ଦିନ କାହା ସହିତ
ମାନସ ରଞ୍ଜନ ବେହେରା, ମାନସ ରଞ୍ଜନ ବେହେରା ମ୍ୟାରେଡ୍ ନା ଅନମ୍ୟାରେଡ୍?
ଆଜ୍ଞା, ପ୍ରିୟଙ୍କା ବେହେରା।
କ'ଣ ଆପଣଙ୍କର ଅଭିଯୋଗ?
2012 ଜୁଲାଇ 15 ବାହାଘର ହେଇଥିଲା। ଚତୁର୍ଶିଳା ଖୁଣ୍ଟାରେ ମୁଁ ମାନସ ରଞ୍ଜନ ବେହେରାକୁ ଆମର ବୈଦିକ ନୀତିରେ ମୁଁ ବିବାହ କରିଥିଲି। ଦୁଇ ପରିବାର ଭିତରେ ମିଳାମିଶା ହେଇକି ବାହାଘରଟା ହେଇଥିଲା। ଆମର ମାନେ ଅଶାନ୍ତି ହେବାର କାରଣ ହେଉଛି ଆଜ୍ଞା, ଅନେକ ମାନେ ସ୍ତ୍ରୀ ସହିତ ଖରାପ ସମ୍ପର୍କ, ତାପରେ ଶାରୀରିକ ନିର୍ଯାତନା ସହିତ ମାନସିକ ନିର୍ଯାତନା, ଯୌତୁକ ନିର୍ଯାତନା ବି। ଯୌତୁକ ନିର୍ଯାତନା ଦାବି କରିଥିଲେ ତାଙ୍କର ବୁଲେଟ୍ ଗାଡ଼ି। ବୁଲେଟ୍ ଗାଡ଼ି ଯେହେତୁ ମୋ ବାପା ଗୋଟେ ଫୋର୍ଥ ଗ୍ରେଡ଼୍ରେ ସର୍ଭିସ୍ କରିଛନ୍ତି, ସେ ଦେବା ଆଜ୍ଞା ଅସମ୍ଭବ। ତଥାପି ଗ୍ଲେମର ଗାଡ଼ି ଗୋଟେ ଦେଇଥିଲେ। ଜିନିଷପତ୍ର ଯାହା ଦେବା କଥା, ଚେନ୍ ମୁଦି ସବୁ ଦିଆହେଇଥିଲା। ତଥାପି ସେ ଖୁସି ନଥିଲେ। ଉପର ତାଲା ବ୍ୟାଙ୍କ ଯେଉଁ ହେଇଛି, ବ୍ୟାଙ୍କ ବେଳକୁ ଛାତ ପକାଇଲା ବେଳକୁ ଆଜ୍ଞା ଲକ୍ଷେ ଟଙ୍କା ଦେଇଥିଲେ। ତା ବାଦ ବି 5 ଲକ୍ଷ ଟଙ୍କା ଦାବି କରିଥିଲେ। ଆଜ୍ଞା, ମୋ ବାପା ଦେଇପାରିନଥିଲେ। ସେଇ ଯେଉଁ ଦେଇନଥିଲେ, ଦେବା ଦେଇନଥିଲେ, ସେଇଦିନଠାରୁ ଅଶାନ୍ତି ସୃଷ୍ଟି ହେବା ସହିତ ଆମର ଯେଉଁ ପ୍ରି ମ୍ୟାଚୁରିଟି ବେବି ହେଇଛି, ସେଇଟା ତାଙ୍କର ନୁହେଁ ବୋଲିକି ତାଙ୍କର ପରିଚୟ ଦେଖାଇଲେ। ମୋ ଶାଶୁଙ୍କୁ ସ୍ୱପ୍ନ ଦେଖେଇଥିଲେ ଯେ ସାରଥୀ ଦେବ ଯେ ତାଙ୍କର ତ ପୁଅ ହେବାର ଥିଲା, ଝିଅ ହେଲା କାହିଁକି? ଯେ ତାଙ୍କର କହିଲେ ଯେ ମୁଁ କ'ଣ ଖରାପ ସମ୍ପର୍କ ରଖିକି ମୋର ସେଇ ଝିଅଟି ହେଇଛି। ମୋର ଆଜ୍ଞା ଦାବି ଥିଲା ଯେ ଛୁଆଟା ପ୍ରମାଣ କରାଯାଉ, ତାପରେ ତୁମେ ସିଓର ହେଇଯାଉ ଯେ ଛୁଆଟା ପ୍ରମାଣ। ସେ କିନ୍ତୁ କୌଣସି କଥା ମୋର କାନକୁ ନେଇନଥିଲେ। କିନ୍ତୁ ତାଙ୍କର ଯେମିତିକା ନିର୍ଯାତନା ଦେବା କଥା ଚାଲିଥିଲା। ଖାଇବାକୁ ଦିଅନ୍ତିନି ଆଜ୍ଞା, ଚାବି ପକେଇକି ରଖନ୍ତି। ଦେହ ଖରାପ ହେଲେ ଆଜ୍ଞା ଔଷଧ ବି ଟିକେ ଆଣିକି ଦିଅନ୍ତିନି। ଛୁଆ ସେଠି ବାନ୍ତି କରିକି ମାନେ ସେନ୍ସ ଚାଲିବା ଉପରେ ବି ଥାଏ, କିନ୍ତୁ ସେ ବାପା ହେଇକି ବି ଛୁଆର କେବେ ଦେଖିନାହାନ୍ତି, କ'ଣ ମେଡ଼ିସିନ ଟିକେ ବି ଆଣିକି ଦେଇନାହାନ୍ତି।
ବାହାଘରର କେତେ ମାସ ପରେ ଟର୍ଚର କରାଇଲେ?
ବାହାଘର ଆଜ୍ଞା, ବାହାଘର ଦିନ ପାଖରୁ ଅଶାନ୍ତି ଆମର ଟିକେ। ବାହାଘର ଦିନ ଡିଷ୍ଟର୍ବାନ୍ସ ହେଇଥିଲା ଖାଇବାକୁ ନେଇକି। କ'ଣ 120 କହିକି 170 ବରଯାତ୍ରୀ ଆଣିଥିଲେ, ଖାଇବା ପାଇଁ ଡିଷ୍ଟର୍ବାନ୍ସ ହେଇଥିଲା ବୋଲି ସେଇଦିନ ଠାରୁ ଆଜ୍ଞା ନିର୍ଯାତନା ଯେ ନିର୍ଯାତନା ବାହାଘର ଦିନ ପାଖରୁ। ତାପରେ ଆମର ଯୌତୁକ ପାଇଁ, ତାପରେ ପ୍ରି ମ୍ୟାଚୁରିଟି ପିଲା ହେଲା, ତାପରେ ଏଇ ଯେଉଁ ଅନେକ ଝିଅ ସହିତ ଖରାପ ସମ୍ପର୍କ। ମୁଁ ସେଠି ଥିଲାବେଳେ ବି ତାଙ୍କ ମୋବାଇଲକୁ ଅନେକ ଅନେକ ମେସେଜ୍ ଆସେ। ମୋ ପାଖରେ ବି ଏବେ ଅଛି ସେ ମେସେଜ୍। ମେସେଜ୍ ଆସେ, ଯେଉଁ ଖରାପ ସବୁ ମେସେଜ୍ ଆସେ, ମାନେ ଅନ୍ୟ ଝିଅ ସହିତ କଥା ହୁଅନ୍ତି, ରାତି 12ଟା ବେଳେ ଆସନ୍ତି, ଘରକୁ ଆସନ୍ତି। ଗୋଟେ ଖରାପ ଆମର ଦୋକାନ ପାଖରେ ଖରାପ କାମ କରିକି ଧରା ବି ପଡ଼ିଥିଲେ। 20,000 ଟଙ୍କାରେ ଥାନାର ଆମର ମ୍ୟୁଚୁଆଲି ହେଇଥିଲା। ନିଚ ଜାତିର ଝିଅ ସହିତ ଖରାପ କାମ କରୁଥିଲେ। ଆଉ ଅନେକ ଅନେକ, ଗୋଟେ କିଛି ବହୁତ ଅନେକ ଝିଅ ସହିତ ଖରାପ ସମ୍ପର୍କ ଥିଲା। ରାତି କ'ଣ ଚାହୁଁଥିଲେ ଆଜ୍ଞା? ଅନେକ ଝିଅ ସହିତ ଖରାପ ସମ୍ପର୍କ। ଘରେ ସ୍ତ୍ରୀ ଅଛି, ଘର ତାର ଚାକରାଣୀ ହେଇକି ଅଛି, ବାହାରେ ତାଙ୍କର ବାହାର ବାଲି ଅଛି ଆଉ।
ଆଚ୍ଛା, ଏବେ ଆପଣ ଦାବି କ'ଣ ରଖୁଛନ୍ତି?
ଆଜ୍ଞା, ମୋର ତ ଜୀବନ ନଷ୍ଟ ହେଇସାରିଛି।
Bureau report, Google news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।